ଖରାଦିନ ଛୁଟିରେ ଲିପି ତାର ମାମୁଁ ଘରକୁ ବୁଲିବା ପାଇଁ ଆସିଥାଏ। ଲିପିର ମାମୁଁ ଘର ଗାଁଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିଲା। ମାମୁଁ ଘର ପାଖରେ ଗୋଟିଏ ବଡ଼ ପାହାଡ଼ ଥିଲା ଏବଂ ସେ ପାହାଡ଼ଟି ଖୁବ୍ ସୁନ୍ଦର ଥିଲା। ସେହି ପାହାଡ଼ର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଲିପିର ବହୁତ ଇଚ୍ଛା। ଲିପି ତା ମାମୁଁ ଘରେ କାହାକୁ କିଛି ନ ଜଣାଇ ସେଇ ପାହାଡ଼ ଆଡ଼କୁ ଚାଲିଲା। ପ୍ରାୟ ସନ୍ଧ୍ୟା ହେଇ ଆସୁଥାଏ। ଲିପି ଭାବିଲା, ମୁଁ ଅଳ୍ପ ସମୟ ଭିତରେ ଯାଇ ପାହାଡ଼ ବୁଲି ଆସି ପୁଣି ମାମୁଁ ଘରକୁ ଫେରି ଆସିବି। କିନ୍ତୁ ଧୀରେ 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 ସେ ପାହାଡ଼ର ମଝି ଆଡ଼କୁ ଚାଲିଲା। କେତେବେଳେ ଯେ ସନ୍ଧ୍ୟା ହେଇଗଲା ତାକୁ ବିଲକୁଲ ଜଣା ହିଁ ପଡ଼ିଲା ନାହିଁ।
ଆରେ ବାহ, କେତେ ସୁନ୍ଦର ଜାଗା ଇଏ। ସହରର ହୋହଲ୍ଲା ଏଠି କିଛି ବି ନାହିଁ। କେତେ ସୁନ୍ଦର ମୃଦୁ ପବନ ବହୁଛି, ଚାରିଆଡ଼େ ସବୁଜିମାରେ ଭରି ରହିଛି, ଆକାଶ ନୀଳ, ଏତେ ସୁନ୍ଦର। ଆହ, କେତେ ସୁନ୍ଦର ଏଇ ଜାଗା ହେଇଛି। ହଁ, ତୁ ଠିକ କହିଛୁ ଲୋ ଝିଅ, ଏ ଜାଗାଟି ବହୁତ ସୁନ୍ଦର। ଏଠି ନା ତତେ ବହୁତ ଶାନ୍ତି ମିଳିବ। ହେ ଭଗବାନ, ଏବେ ମୁଁ କଣ କରିବି? କେତେବେଳେ ଯେ ସନ୍ଧ୍ୟା ହେଇଗଲା ମୁଁ ଜାଣି ହିଁ ପାରିଲି ନାହିଁ। ଏବେ ତ ଡାହାଣୀ ହାବୁଡ଼ରେ ପଡିଗଲିଣି। ଏବେ ମୁଁ କଣ କରିବି? ହେ ପ୍ରଭୁ, ମତେ ବଞ୍ଚାଅ।
ଏଠି ତତେ କେହି ବଞ୍ଚେଇବାକୁ ଆସିବେନି ଲୋ ଝିଅ। ମା, ମୁଁ ତା ରକ୍ତ ଆଗେ ପିଇବି। ତୁ ସବୁବେଳେ ମଣିଷମାନଙ୍କ ରକ୍ତ ସବୁ ପିଇ ଯାଉଛୁ, ମତେ ଅଳ୍ପ ଦଉଛୁ। ମୁଁ ତା ରକ୍ତ ଆଗେ ପିଇବି।
ଶୁଣ, ତାକୁ ତୁ ସେ ଗଛରେ ଆଗେ ବାନ୍ଧିଦେ। ଟିକିଏ ପୂର୍ବରୁ ତୁ ରକ୍ତ ପିଇଥିଲୁ, ଏବେ ପୁଣି ରକ୍ତ ପିଇବାକୁ ମନ ହଉଛି। କାଲି ସକାଳୁ ତା ରକ୍ତ ପିଇବା, ଏବେ ତାକୁ ଗଛରେ ବାନ୍ଧିଦେ।
ତାପରେ ଡାହାଣୀର ପୁଅ ଲିପିକୁ ଗଛରେ ବାନ୍ଧିଦେଲା। ସେପଟେ ରାତି ଅଧିକ ହେବାରୁ ଲିପି ଘରେ ନଥିବା ଦେଖି ମାମୁଁ ମାଇଁ ତାର ବ୍ୟସ୍ତ ହୋଇପଡ଼ିଲେ ଏବଂ ଲିପି କୁଆଡ଼େ ଗଲା ବୋଲି ସେମାନେ ଖୋଜିବାକୁ ଲାଗିଲେ। ବହୁତ ପଚରା ଉଚରା କରିବା ପରେ ଲିପିର ମାମୁଁ ଏବଂ ମାଇଁ ଜାଣିବାକୁ ପାଇଲେ ଯେ ସନ୍ଧ୍ୟା ସମୟରେ ଲିପି ପାହାଡ଼ ଆଡ଼କୁ ବୁଲିବା ପାଇଁ ଯାଇଥିଲା, ତାପରେ ଘରକୁ ଫେରି ନାହିଁ।
ହେ ଭଗବାନ, ଏବେ ମୁଁ କଣ କରିବି? ଚନ୍ଦନପୁର ଗାଁର ଲୋକମାନେ ସନ୍ଧ୍ୟା ହେଲେ କେହି ବି ପାହାଡ଼ ଆଡ଼କୁ ଯାଆନ୍ତି ନାହିଁ, କାରଣ ସେଇ ପାହାଡ଼ରେ ରହୁଛି ଡାହାଣୀ। ଏବେ ମୁଁ ମୋ ଭଉଣୀକି କଣ ମୁହଁ ଦେଖେଇବି? ମୁଁ କଣ କରିବି? ମୋ ମୁଣ୍ଡରେ କିଛି ପଶୁନାହିଁ। ଏବେ ମୁଁ କଣ କରିବି?
ତୁମେ ଏବେ ବ୍ୟସ୍ତ ହୁଅନି, ଏବେ ତ ଭଗବାନ ଆମକୁ ହିଁ ସାହା। ତୁମେ ଆଉ ଡେରି ନ କରି ଜଣେ ତାନ୍ତ୍ରିକଙ୍କ ନିକଟକୁ ଯାଅ ଏବଂ ତାନ୍ତ୍ରିକଙ୍କୁ ସାଙ୍ଗରେ ଧରି ତମେ ପାହାଡ ଆଡକୁ ଯାଅ। ନିଶ୍ଚିତ ଭାବରେ ତାନ୍ତ୍ରିକ କିଛି ନା କିଛି ଉପାୟ କରିବେ।
ଲିପିର ମାମୁଁ ଆଉ ଡେରି ନକରି ଜଣେ ତାନ୍ତ୍ରିକଙ୍କ ନିକଟରେ ପହଞ୍ଚିଲେ ଏବଂ ତାଙ୍କୁ ଏ ବିଷୟରେ ସବୁ କହିଲେ। ତାପରେ ଲିପିର ମାମୁଁ ଏବଂ ଜଣେ ତାନ୍ତ୍ରିକ ସାଙ୍ଗ ହୋଇ ପାହାଡ଼ ଆଡ଼କୁ ଚାଲିଲେ। ରାତ୍ରିର ଅନ୍ଧକାର ମଧ୍ୟରେ ଲିପିକୁ ଖୋଜି ଚାଲିଥାନ୍ତି। ହଠାତ୍ ଦୂରରୁ ଲିପିର ସ୍ୱର ଶୁଭିଲା, ବଞ୍ଚାଅ ବଞ୍ଚାଅ ବଞ୍ଚାଅର ସ୍ୱର ଶୁଭିଲା। ଲିପିର ସ୍ୱରକୁ ଅନୁସରଣ କରି ମାମୁଁ ଏବଂ ତାନ୍ତ୍ରିକ ଦୁହେଁ ଲିପି ନିକଟରେ ପହଞ୍ଚିଗଲେ।
ମାମୁଁ, ମତେ ବଞ୍ଚା, ମାମୁଁ ମତେ ବଞ୍ଚା। ଡାହାଣୀ ମତେ ଗଛରେ ବାନ୍ଧି ଦେଇଛି, କାଲି ସକାଳେ ମୋର ରକ୍ତ ପିଇବ। ମତେ ବଞ୍ଚାଅ, ମତେ ବହୁତ ଡର ଲାଗୁଛି ମାମୁଁ, ମତେ ବଞ୍ଚାଅ।
ତୁ ବ୍ୟସ୍ତ ହନି ଲିପି, ମୁଁ ଆସିଯାଇଛି। ମୋ ସହିତ ମଧ୍ୟ ଅଛନ୍ତି ତାନ୍ତ୍ରିକ। ସେ ଡାହାଣୀର ବିଚାର ଏଇ ତାନ୍ତ୍ରିକ କରିବେ। ତୁ ବିଲକୁଲ ବ୍ୟସ୍ତ ହନି, ତୋର କିଛି ଅସୁବିଧା ହେବନି।
ଆଜି ତୁମ ଦୁଇଟାଙ୍କର ମଧ୍ୟ ଆୟୁଷ ପୁରିଲା ଜାଣ। ଆଜି ତୁମ ରକ୍ତ ପିଇବି ମୁଁ। ତୁମର ଏତେ ସାହସ, ମୋ ଘର ଭିତରେ ପୁଣି ତୁମେ ଆସି ପହଞ୍ଚିଛ ବଞ୍ଚେଇବା ପାଇଁ ଏଇ ଝିଅକୁ। ଏତେ ସାହସ ତୁମର।
ଆରେ ହେ ଡାହାଣୀ, ତୁ ଆମ ଆୟୁଷ କଥା ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ। ଆଜି ତୋ ଆୟୁଷ ପୁରିଲା ବୋଲି ଜାଣ। ଆଜି ମୋର ମନ୍ତ୍ର ବିଦ୍ୟାରେ ତତେ ମୁଁ ଭସ୍ମ କରିଦେବି, ଶେଷ କରିଦେବି ତତେ।
ଡାହାଣୀଟି ମନେ ମନେ ଚିନ୍ତା କଲା, ଏହି ତାନ୍ତ୍ରିକ ଠାରୁ ଜିତିବା ପାଇଁ ହେଲେ ମତେ ମୋ ମାୟାବୀ ଶକ୍ତିର ଉପଯୋଗ କରିବାକୁ ପଡ଼ିବ। ଆଉ ସେ ଡେରି ନକରି ଲିପି ଶରୀର ମଧ୍ୟରେ ପ୍ରବେଶ କରିଗଲା। ଏବେ ଲିପିର ଶରୀର ସମ୍ପୂର୍ଣ୍ଣ ଭାବରେ ଡାହାଣୀ କବ୍ଜାରେ ଥିଲା। ହଠାତ୍ ଲିପି ଜଙ୍ଗଲର ଭିତର ଆଡ଼କୁ ଦୌଡ଼ିବାକୁ ଲାଗିଲା।
ଲିପି ରହିଯା, ଲିପି, ଲିପି ରହିଯା, ରହିଯା ଲିପି। ଏବେ ଯେହେତୁ ଲିପି ଶରୀରରେ ଡାହାଣୀଟି ପ୍ରବେଶ କରିଯାଇଛି, ତେଣୁ ଲିପି ଡାହାଣୀର ହୁକୁମ ହିଁ ମାନୁଛି। ତେଣୁ ତୁମେ ବ୍ୟସ୍ତ ହୁଅ ନାହିଁ। ଆମକୁ କଳେ ବଳେ କୌଶଳେ ଯେମିତି ବି ହେଲେ ଲିପିକୁ ଧରିବାକୁ ପଡିବ। ତାପରେ ମୁଁ ସେ ଡାହାଣୀର ବ୍ୟବସ୍ଥା କରିବି।
ହଠାତ୍ ଜଙ୍ଗଲ ଭିତରେ ଲିପି କୁଆଡ଼େ ଉଭେଇଗଲା। ତାର ମାମୁଁ ଏବଂ ତାନ୍ତ୍ରିକ ଲିପିକୁ ଖୋଜି ଖୋଜି ନୟାନ୍ତ ହେଲେ। କିଛି ସମୟ ଖୋଜିବା ପରେ ଲିପିକୁ ଗୋଟିଏ ଗଛ ପଛପଟରେ ଲୁଚିଥିବାର ତାନ୍ତ୍ରିକ ଦେଖିପାରିଲେ। ଗଛ ପାଖରେ ପହଞ୍ଚୁ ପହଞ୍ଚୁ ପୁଣି ଲିପି ଦୌଡ଼ିବାକୁ ଲାଗିଲା ଜଙ୍ଗଲ ଆଡ଼କୁ। ତାପରେ କିଛି ସମୟ ଭିତରେ ଲିପି କୁଆଡ଼େ ଉଭାନ ହୋଇଗଲା। ତାନ୍ତ୍ରିକ ଏବଂ ତାର ମାମୁଁ ଜଙ୍ଗଲରେ ଲିପିକୁ ଖୋଜି ଚାଲିଲେ। ହଠାତ୍ ସେମାନେ ଦେଖନ୍ତି ତ ଗୋଟିଏ ଉଞ୍ଚା ପାହାଡ଼ ଉପରେ ବସିଛି ଲିପି। ଏଥର ତାନ୍ତ୍ରିକଙ୍କର ମୁଣ୍ଡ ମଧ୍ୟ ଗୁଡୁମ ହୋଇଗଲା। କଣ କରିବେ, କିପରି ଭାବରେ ଡାହାଣୀ କବଳରୁ ଲିପିକୁ ରକ୍ଷା କରିବେ, ତାଙ୍କ ମୁଣ୍ଡ ଆଉ କିଛି କାମ କଲା ନାହିଁ। ତେଣୁ ସେ ମଧ୍ୟ ଗୋଟିଏ ଉପାୟ ପାଞ୍ଚିଲେ। ଏହି ସମୟରେ ତାନ୍ତ୍ରିକ ଜଣକ ଦେଖିଲେ ଡାହାଣୀର ପୁଅ ଗଛ ଉପରେ ବସି ହସୁଛି। ହଠାତ୍ ତାନ୍ତ୍ରିକ ଜଣକ ମନ୍ତ୍ର ପାଣି କରି ଡାହାଣୀର ପୁଅ ଉପରକୁ ଫିଙ୍ଗିଦେଲେ। ଡାହାଣୀର ପୁଅ ସେଇ ଗଛ ଉପରେ ବେହୋସ ହୋଇ ଝୁଲି ପଡ଼ିଲା।
ଏ ଡାହାଣୀ, ଏବେ ତୁ ଦେଖିପାରୁଥିବୁ ତୋ ପୁଅର କି ଅବସ୍ଥା ମୁଁ କରିସାରିଛି। ଯଥା ଶୀଘ୍ର ତୁ ମୋ ସାମ୍ନାକୁ ଚାଲିଆ, ଲିପିକୁ ନେଇ ସାମ୍ନାକୁ ଆ। ଯଦି ତୁ ଯଥା ଶୀଘ୍ର ମୋ ସାମ୍ନାକୁ ନ ଆସୁ, ତାହେଲେ ତୋ ପୁଅର ପ୍ରାଣ ମୁଁ ନେଇଯିବି।
ଏବେ ଡାହାଣୀ ପାଖରେ କିଛି ଉପାୟ ନଥିଲା। ସେ ତା ଛୁଆକୁ ବଞ୍ଚାଇବା ପାଇଁ ଚାହୁଁଥିଲା। ତେଣୁ ସେ ଆଉ ଡେରି ନକରି ଲିପିକୁ ସାମ୍ନାକୁ ନେଇକରି ଆସିଲା।
ତୁ ମୋ ପୁଅକୁ ବାଣ ପେଶିଦେଲୁ। କଣ କଲୁ ତାନ୍ତ୍ରିକ? ପୁଅକୁ ବାଣ ପେଶିଲୁ। ଯଥା ଶୀଘ୍ର ତାକୁ ପୁନର୍ବାର ଜୀବିତ କର, ନହେଲେ ମୁଁ ଏ ଝିଅକୁ ଶେଷ କରିଦେବି।
ଶୁଣ ଡାହାଣୀ, ତୋ ସହିତ ମୋର କିଛି ଶତ୍ରୁତା ନାହିଁ। ତୁ ଏ ଝିଅ ଦେହରୁ ବାହାରି ଯା, ଏ ଝିଅକୁ ଫେରେଇ ଦେ ଆମକୁ। ତାପରେ ଆମେ ଆମ ରାସ୍ତାରେ ଘରକୁ ଚାଲିଯିବୁ, ଆଉ ତୋ ପୁଅକୁ ତୁ ପାଇଯିବୁ। ଯଦି ତୁ ଏଥିରେ ବ୍ୟତିକ୍ରମ କରୁ, ତାହେଲେ ତୋ ପୁଅ ତ ମରିବ, ତା ସହିତ ତୋତେ ମଧ୍ୟ ମୁଁ ଭସ୍ମ କରିଦେବି।
ଏବେ ଆଉ ଡାହାଣୀ ପାଖରେ କିଛି ଉପାୟ ନଥିଲା। ଶେଷରେ ସେ ହାର ମାନିଲା। ଲିପି ଶରୀରରୁ ବାହାରିଗଲା। ତାପରେ ତାନ୍ତ୍ରିକ ଏବଂ ଲିପିର ମାମୁଁ ଏବଂ ଲିପି ସାଙ୍ଗ ହୋଇ ଘରକୁ ଫେରି ଆସିଲେ। କିନ୍ତୁ ଏବେ ବି ଡାହାଣୀର ପୁଅ ବେହୋସ ଅବସ୍ଥାରେ ଥାଏ। ତେଣୁ ଡାହାଣୀ ଜାଣିପାରିଲା ଯେ ତା ସହିତ ଧୋକା କରାଯାଇଛି। ତେଣୁ ଚିତ୍କାର କରି ଉଠିଲା ଡାହାଣୀ। ଡାହାଣୀର ଚିତ୍କାରରେ ପାହାଡ଼ କମ୍ପି ଉଠିଲା।
ମୋ ସହିତ ଧୋକା, ମୁଁ ଛାଡ଼ିବିନି ତାନ୍ତ୍ରିକ, ତତେ ଏହାର ଜବାବ ଦେବାକୁ ପଡିବ। ମୁଁ